ସୋନିଆ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୋନିଆ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ।
ମହାମହିମ ରାଷ୍ଟ୍ରପତିଙ୍କୁ ଫୋର୍ ଲେଡି ଭାବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ କହିଥିବା ବେଳେ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବୋରିଂ ବୋଲି ସଂସଦରେ କହିଛନ୍ତି, ଯାହାକି ସାଂସଦ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କଠାରୁ ଆଶା କରାଯାଉନଥିଲା। ଗରିବ ଶବ୍ଦ ଅନ୍ତତଃ କଂଗ୍ରେସ ମୁଖିଆଙ୍କ ପାଟିରେ ଜମାରୁ ଶୋଭା ପାଉନି। ତେବେ କଂଗ୍ରେସର ଏପରି କାର୍ଯ୍ୟକୁ ବିରୋଧ କରି ଜଟଣୀଠାରେ ଜଟଣୀ ନଗର ବିଜେପି ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବା ସହ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତୁରନ୍ତ ରାଷ୍ଟ୍ରପତିଙ୍କୁ ଭୁଲ ମାଗନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ଜୋରଦାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜଟଣୀ ନଗର ବିଜେପି।
ତିରୁପତି ଶତପଥୀ, ଜଟଣୀ ନଗର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଆଜ୍ଞା, ଆମ ଓଡ଼ିଶାର ଝିଅ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ବାରମ୍ବାର କଂଗ୍ରେସ ଏଭଳି ଅପମାନ କରୁଛି, ଏଭଳିଆ ଦୁର୍ବ୍ୟବହାର କରୁଛି, ଏମିତି ଆମେ ସହିବୁ ନାହିଁ। ବାରମ୍ବାର ଆମେ ଏମିତି ଆନ୍ଦୋଳନ କରୁ, ତଥାପି ଭାରତୀୟ ଜନତା ପାର୍ଟି କେତେ ପ୍ରକାର ତାଙ୍କୁ କହିଲେ ବି ସିଏ ଏଭଳିଆ ଖରାପ ମନ୍ତବ୍ୟ ଦେଉଛନ୍ତି। ତେଣୁ ଆମେ ଆଜି ଜଟଣୀ ନଗର ମଣ୍ଡଳ ତରଫରୁ ଘୋର ଆନ୍ଦୋଳନ କରୁଛୁ, ବିରୋଧ କରୁଛୁ। ଏଭଳିଆ ମନ୍ତବ୍ୟ ଆମେ କ୍ଷମା କରିବୁନୁ। ଆମେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଏଭଳିଆ ଦଳକୁ ବହିଷ୍କାର କରନ୍ତୁ, ଏଭଳିଆ ନେତ୍ରୀ କି ନେତାକୁ ଦଳରୁ ବହିଷ୍କାର କରନ୍ତୁ, ତାଙ୍କ ଦଳରୁ, କଂଗ୍ରେସରୁ। ତାଙ୍କ ପ୍ରତି କଠୋର ଆଇନ କରାଯାଉ। ସେ ବାରମ୍ବାର ଏଭଳିଆ ଖରାପ ମନ୍ତବ୍ୟ ଦେଉଛନ୍ତି, କାହିଁକି ଦେଉଛନ୍ତି? ଆମ ଓଡ଼ିଆ ଝିଅ ସେ ରାଷ୍ଟ୍ରପତି, ଆଦିବାସୀ, ଏଭଳିଆ ମନ୍ତବ୍ୟ ଦେଉଛ? ଆଦିବାସୀ ଭାରତୀୟ ନୁହଁ? ଦଳିତ ଆମ ଭାରତୀୟ ନୁହଁ? କାହିଁକି ବାରମ୍ବାର ଏମିତି କହୁଛନ୍ତି? ତାଙ୍କର ମନ୍ତବ୍ୟ କ'ଣ? ତାଙ୍କର ଅସୁବିଧା କ'ଣ ହେଉଛି? ଏଭଳିଆ ରାଷ୍ଟ୍ରପତି ଯାହାକି ସାରା ଭାରତ ପ୍ରଶଂସା କରୁଛନ୍ତି, ପୃଥିବୀ ପ୍ରଶଂସା କରୁଛନ୍ତି, ଏଭଳିଆ ରାଷ୍ଟ୍ରପତି କି ତୁମେ କଂଗ୍ରେସ ଦଳ ଏଭଳିଆ କହୁଛ, ତୁମ ଲଜ୍ଜା ଲାଗୁନି?
ପ୍ରଶାନ୍ତ ବେହେରା, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଦେଶର ମହାମହିମ ରାଷ୍ଟ୍ରପତି, ଦେଶର ଗୋଟେ ସର୍ବୋଚ୍ଚ ଦାୟିତ୍ୱରେ ଅଛନ୍ତି ରାଷ୍ଟ୍ରପତି। କଂଗ୍ରେସ ଦଳର ନେତା ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପପୁ ଯାଦବ ଯେଉଁଭଳିଆ ମନ୍ତବ୍ୟ ଦେଉଛନ୍ତି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ, ଏକ ନିନ୍ଦନୀୟ ଘଟଣା। ତାକୁ ଦୃଢ଼ ବିରୋଧ କରୁଛୁ ଆମେ। ରାଷ୍ଟ୍ରପତି ଗରିବ କହୁଛନ୍ତି, ପପୁ ଯାଦବ କହୁଛନ୍ତି ସେ କିଭଳି କ'ଣ ଚିଠି ପଢ଼ୁଛନ୍ତି। ତ ଆପଣ ଦେଖନ୍ତୁ, କଂଗ୍ରେସର ଯେଉଁ ବିଚାରଧାରା, ଏତେ ନିମ୍ନ ସ୍ତରର ବିଚାରଧାରା, ହୀନ ମାନସିକତା, ମାନେ ଏଥିରୁ ବାରି ପଡ଼ୁଛି ଯେ ଏ କଂଗ୍ରେସ ଦଳ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ଯେଉଁ ଚାଲିଛି, ସେ କେତେ ଆମ ରାଷ୍ଟ୍ରପତିକୁ ବିରୋଧ କରୁଛନ୍ତି, ରାଷ୍ଟ୍ରକୁ ଗୋଟେ ବିରୋଧ କରୁଛନ୍ତି। ସେମାନେ ହେଉଛନ୍ତି ଦଳିତ ବିରୋଧୀ, ସେମାନେ ହେଉଛନ୍ତି ଗୋଟେ ଆଦିବାସୀ ବିରୋଧୀ। ଆଜି ଦେଶର ଜଣେ ଆଦିବାସୀ, ଆମ ଓଡ଼ିଆ ଲୋକ, ଓଡ଼ିଆ ମହିଳା ଜଣେ ଦେଶର ରାଷ୍ଟ୍ରପତି ହୋଇଛନ୍ତି, ତାକୁ ସେ ସହ୍ୟ କରିପାରୁନାହାନ୍ତି। ତାଙ୍କର ବକ୍ତବ୍ୟରୁ, ତାଙ୍କର ମନ୍ତବ୍ୟରୁ ବାରି ପଡ଼ୁଛି ଯେ ସେମାନେ କିଭଳି ଭାବରେ ଗୋଟେ ଘୃଣ ମନ୍ତବ୍ୟ ରଖୁଛନ୍ତି। ମାନେ ସାରା ଦେଶରେ ସମାଜ ଟୋଟାଲ ସମସ୍ତ ନାଗରିକ ପାଖକୁ ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି, ତାକୁ ଆମେ ଦେଶ ସାରା ପୁରା ବିରୋଧ କରୁଛୁ। ତାଙ୍କର ଯେଉଁ ଅଛି, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନିଜେ ଆସିକି କ୍ଷମା ମାଗନ୍ତୁ, ଏ ଆମର ଦାବି ରହୁଛି। ନା ଏଇସବୁ ଜିନିଷରୁ ଯଦି ସେମାନେ ବାରଣ ରହିବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପପୁ ଯାଦବ, ତ ଆଗାମୀ ଦିନରେ ପୁରା ଦୃଢ଼ ବିରୋଧ କରାଯିବ।
ମୁଁ ପ୍ରଦୀପ ଜେନା, ଗଣମାଧ୍ୟମ ସଂଯୋଜକ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲା। ଆଜି ଆମର ଏଇ ଯେଉଁ ପ୍ରତିବାଦ ହେଇଛି, କଂଗ୍ରେସ ଦଳର ମୁଖିଆ ଯିଏ ଅଛନ୍ତି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ, ତାଙ୍କ ବିରୁଦ୍ଧରେ ଅଛି। କାରଣ ସିଏ କଂଗ୍ରେସ ଦଳ ସବୁବେଳେ ଭାରତକୁ, ଭାରତ ଦେଶକୁ ସବୁବେଳେ ଭାବେ ନିଜ ପୈତୃକ ସମ୍ପତ୍ତି, ବୋପା ସମ୍ପତ୍ତି ଭଳିଆ ଭାବେ। କାରଣ ସିଏ ଚାହେଁ ଯାହା ଆମେ କହିବୁ ସେଇଆ ଭାରତରେ ଘଟୁ ବା ପଦପଦବୀରେ ସେଇଆ ହିଁ, ସେଇମାନେ ହିଁ ଅବସ୍ଥାନ କରନ୍ତୁ ଯାହାକୁ ଆମେ ଚାହିଁବୁ। କଂଗ୍ରେସ ଦଳ ହେଉଛି ଗୋଟେ ନିର୍ଲଜ ଆଉ ଦେଶଦ୍ରୋହୀ ଦଳ। ସେ ମହିଳା, ଆମ ଓଡ଼ିଆ ମହିଳା ଜଣେ ରାଷ୍ଟ୍ରପତି ହେଇଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆଦିବାସୀ ମହିଳା ଏବଂ ସବୁ ଶେଷରେ ସେ ଜଣେ ମହିଳା ଅଟନ୍ତି ଏବଂ ଆଦିବାସୀ ଦଳିତ ମହିଳାଙ୍କୁ ଏଇଟା ପ୍ରଥମ କରି ନୁହେଁ, ବହୁତ ଥର ଏମିତି କଂଗ୍ରେସ ଦଳ ପକ୍ଷରୁ ନିନ୍ଦିତ କରାଯାଇଛି, ଅପମାନିତ କରାଯାଇଛି। ଆପଣଙ୍କର ମନେ ଥିବ, ବର୍ଷ ଦୁଇ ବର୍ଷ ତଳେ ତାଙ୍କର ସେତେବେଳର ଯେଉଁ ଲିଡର ଅଫ୍ ଅପୋଜିସନ୍ ଥିଲେ, ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ, ସେତେବେଳେ ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରଥମେ ଭାରତର ରାଷ୍ଟ୍ରପତି ହେଲେ, ସେତେବେଳେ ସେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ରାଷ୍ଟ୍ରପତ୍ନୀ କହିଥିଲେ ତାଙ୍କୁ। ଏହା ହେଉଛି ତାଙ୍କ ପାଇଁ ଗୋଟେ ଘୋର ଅପମାନ, ସମଗ୍ର ଭାରତର 145 କୋଟି ଲୋକମାନଙ୍କର ଅପମାନ। ତେଣୁ କଂଗ୍ରେସ ଦଳ ପାଇଁ ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି ଯେ କଂଗ୍ରେସ ଦଳ ତା କାର୍ଯ୍ୟକର୍ତ୍ତାମାନେ ଯେମିତି ଅପମାନ କରନ୍ତି, ତା ମୁଖିଆମାନେ ବି ସେଇଭଳି ଭାବରେ ଅପମାନ କରିଚାଲିଛନ୍ତି। ଏଇଟା ନୂଆ କଥା ନୁହେଁ, ଆଗରୁ ବି କରିଛନ୍ତି। କିନ୍ତୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଭାରତର ସମସ୍ତ ବ୍ୟକ୍ତି ବା ସମସ୍ତ ପୁରା ଜନସାଧାରଣ ଏହାର ବିରୋଧ କରୁଛନ୍ତି। ଜଣେ ମହିଳା, ଦଳିତ ଆଦିବାସୀ ମହିଳାଙ୍କୁ ଏଭଳି ଅପମାନିତ କରିବା ଉଚିତ ନୁହେଁ। ଏହାର ଦୃଢ଼ ବିରୋଧ କରାଯିବ, ଘୋର ବିରୋଧ କରାଯିବ ଏବଂ ରାହୁଲ ଗାନ୍ଧୀ ଏବଂ ପପୁ ଯାଦବ ଆଉ ସୋନିଆ ଗାନ୍ଧୀଙ୍କର ସଦସ୍ୟତା ପଦ ରଦ୍ଦ କରିବା ପାଇଁ ଯେଉଁ ଏମ୍ପି ଅଛନ୍ତି ଯିଏ, ତାଙ୍କର ସଦସ୍ୟତା ପଦ ରଦ୍ଦ କରାଯାଉ, ଏହା ଆମର ଦାବି। ଏହି ଆନ୍ଦୋଳନ ଆଗାମୀ ଦିନରେ ଦୃଢ଼ ଭାବରେ ହେବ ଏବଂ ଜୋରଦାର ହେବ।
ଆପଣ ଯେଉଁ କହିଲେ ସୋନିଆ ଗାନ୍ଧୀ, ଆପଣଙ୍କର ଔକାତ କ'ଣ ଆଜ୍ଞା? ଆପଣଙ୍କର ଔକାତ କ'ଣ? ଆପଣ ପୂର୍ବତନ ଥିଲେ କ'ଣ କଂଗ୍ରେସ ସଭାପତି ଥାଇପାରନ୍ତି, ଆପଣଙ୍କ ଔକାତ କ'ଣ? ଆପଣ ଗୋଟେ ଭାରତର ପ୍ରଥମ ନାଗରିକ, ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫାଷ୍ଟ ଦଳିତ ରାଷ୍ଟ୍ରପତି, ଆପଣ ତାଙ୍କୁ କହିବେ ପୁଅର ଲେଡି। ଆପଣଙ୍କର ଔକାତ କ'ଣ ଆଜ୍ଞା? ଆପଣ କହିପାରିବେ? ଆପଣଙ୍କର ସାହସ କେମିତି ହେଲା? ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଜଟଣୀ ଜନତା ଯୁବ ମୋର୍ଚ୍ଚା, ଖୋର୍ଦ୍ଧା ଜିଲ୍ଲା ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରିବ। ଆପଣ ଯଦି ଭୁଲ ନ ମାଗନ୍ତି, ଆପଣ ଯଦି ଏହାର କ୍ଷମା ନ ପ୍ରକାଶ କରନ୍ତି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।